ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଦୁଦଲିର ରେସିପି ନେଇକରି ଆସିଛେଁ। ଏଇଟା ମାଣ୍ଡିଆ ଆଉ ମାନେ ନଡ଼ିଆରେ ଏଇଟା ତିଆରି ହେସି। ମାଣ୍ଡିଆର ଜୁସ୍ ଆଉ ନଡ଼ିଆର ଜୁସ୍କେ ଆମେ ଏଇଟା ବାହାର କର୍ମା ଆଉ ଏଥିରେ ଆମେ ଏଇଟା ଦୁଦଲି ଏଇଟା ବନାମା। ତ ଏଇଟାକେ ସତବା ବୋଲିକିରି ବି କହେସନ୍। ଦେଖୁନ୍ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି ଯେ। ଆଉ ଏଇଟା ମୁଇଁ ଘରେ ଏଇଟା ମୁଇଁ ଦେଶୀ ମାଣ୍ଡିଆ ମାନେ ରଖିଥିଲି, ତ ଏଟାକେ ଧୁଇ ଧୁଆ କରି ମୁଇଁ ଏଇଟା ରଖିଛେଁ। ବାକି ତାକେ ଆଉ ଥରେ ଧୋଇଦେମା, ଯେନ୍ଟା ବି ଆଉ କଚଡ଼ା ଥିବା ସେଟା ବାହାରି ଯିବା। ଆଉ ଏଟାକେ ରାତି ଭର ଆମେ ଏଟାକେ ଭିଜେଇକିରି ରଖ୍ମା। ଆଉ ଗୋଟେ କପ୍ ଏଇଟା ମାଣ୍ଡିଆ ନେଇଛେଁ ମୁଇଁ। ଦେଖୁନ୍, ଏଇଟା ଧୋଇଦେଲି। ତ ଏଇଟା ଆର ଦିନ ସକାଳୁ ତାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ମାନେ 7-8 ଘଣ୍ଟା ଏଇଟା ବତୁରିବା ନିହାତି ଜରୁରୀ ଏ, ନାହେଲେ ଏଇଟା ଭଲ୍ କରି ଗ୍ରାଇଣ୍ଡିଙ୍ଗ ନାଇଁ ହୁଏ। ଆଉ ପାଉଡ଼ରକେ ବି ବନେଇକିରି ବି କରିପାରବେ, ବାକି ସେଟାକେ ଫେର୍ ଗୁଲବେ, ତାପରେ ଛାନବାକେ ବି ପଡ଼ବା। ତ ମୁଇଁ ଏଇଟା ଡାଇରେକ୍ଟ ବତରେଇକିରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ଏଥି ଆମେ ସବୁ ଜୁସ୍ ଏଇଟା ବାହାର କର୍ମା। ଆଉ ଇ ବ୍ଲାକ୍ ବ୍ଲାକ୍ କଲର୍ର ଯେନ୍ତା ଛାଲିଟା ଯେନ୍ ଥିସି, ଏଇଟା ଯଦି ଯିବା ବୋଲେ ମାନେ ଚୁପା ଚୁପା ବାଗି ଲାଗ୍ସି, ଆଉ ଭଲ୍ ବି ନାଇଁ ଲାଗେ, ଟେଷ୍ଟ ବି ନାଇଁ ଲାଗେ। ତ ମୁଇଁ ଏଇଟା ଆଉ ଥରେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମି ଆଉ ଯେତ୍କି ବି ଜୁସ୍ ଥିବା ତାର୍ ସବୁ ବାହାର କର୍ମି। ଦେଖୁନ୍, ଏଟାକେ ଆଉ ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା, ଆଉ ଯେତ୍କି ବି ଜୁସ୍ ବାହାରବା ଏଇଟା ଆଉ ଥରେ ଏଇଟା ମୁଇଁ ଗ୍ରାଇଣ୍ଡ ମାନେ ଜୁସ୍ ବାହାର କରିଦେଲି। ଦେଖୁନ୍, ସବୁ ବାହାରି ପଡ଼ିଲା ଜୁସ୍, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ନଡ଼ିଆକେ ବି ଏନ୍ତା ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ, ତାର ବି ହେନ୍ତା ଜୁସ୍ ବାହାର କରାହେବା। ଟିକେ ପାନି ଦେଇଦେମା ଏଥିରେ। ଆଉ ତାର ତ ଆପଣ ଜାନିଛନ୍ ମାଣ୍ଡିଆର ହେଲ୍ଥ ବେନିଫିଟ୍ କାଣା ଏ ଯେ, ବହୁତ ବଢ଼ିଆ ଏ। ମାଣ୍ଡିଆ ଖାଇବାର କଥା ଖରାଦିନେ, ଖରାଦିନ ବୋଲି ନାଇଁ, ମାନେ ଖରାଦିନେ ତ ମାନେ ଠିକ୍ ମାନେ ଏଇଟା ହେଉଛି ସତୁଆ, ଏଇଟା ମାନେ ସବୁ ଖରାରେ ଖାଇଲେ ଭଲ ଲାଗ୍ସି। ତ ଥଣ୍ଡା ଦିନରେ ତ ଫ୍ରିଜ୍ରେ ରଖିକିରି ଖାଇ ନାଇଁ ହୁଏ, ବହୁତ ଥଣ୍ଡା ଲାଗ୍ବା। ତ ଖରା ଦିନ ଲାଗି ଏଇଟା ପୁରା ଟେଷ୍ଟି ଲାଗ୍ସି ଖରାଦିନ ଖାଇଲେ। ଦେଖୁନ୍, ଏଇଟା ନଡ଼ିଆର ବି ମୁଇଁ ଏନ୍ତା ଜୁସ୍ ବାହାର କରିଦେଲି। ଆଉ ଇ ହିସାବେ ଆମେ ଦୁଇଥର ଗ୍ରାଇଣ୍ଡିଙ୍ଗ କରିଦେମା, ନଡ଼ିଆକେ ବି ଦୁଇଥର ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ତାକି ଯେନ୍ଟା ବି ବାକି ଥିବା ଆଉ ତାର୍ ମାନେ ରସଟା ବାହାରି ପଡ଼ବା। ଆଉ ନଡ଼ିଆର ଟେଷ୍ଟ ଯେତେବେଲେ ମାଣ୍ଡିଆରେ ମାନେ ପଡ଼୍ସି ଆଉ ବନା ହେସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଆଉ ଥରେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ତାର ଯେତ୍କି ବି ବାକି ଥିଲା ଜୁସ୍, ଏଇଟା ନଡ଼ିଆରେ ଯାହା ବି ଥିଲା ଏଇଟା ବାହାରି ଯାଇଥିବା, ସବୁ ଜୁସ୍ ଏଥିରୁ ବାହାର କରିଦେମା। ଏନ୍ତା କରି ଆପଣ ଷ୍ଟ୍ରେନର୍ରେ ବି ଛାନି ପାରବେ କି ହ୍ୱାଇଟ୍ କପଡ଼ାରେ ବି ଏନ୍ତା ଛାନି ପାରବେ, କଟନ୍ କପଡ଼ାରେ। ଆଉ କଟନ୍ କପଡ଼ାରେ ଛାଣିଲେ ତ ଆହୁରି ବଢ଼ିଆ ଏ, ଯେନ୍ତାକି ଟିକେ ବି ଯଦି ଦାନା ଦାନା ବି ସେଥିରେ ନାଇଁ ପଶେ। ଆଉ ଏଟାକେ ମୁଇଁ ଫେର୍ ଥରେ ହ୍ୱାଇଟ୍ କପଡ଼ାରେ ଏଇଟା ମୁଇଁ ଛାନିଦେମି ଆଉ ତାପରେ ଏଟାକେ ମୁଇଁ ବନାମି। ଦେଖୁନ୍, ଏଇଟା ହାତେ ଚିପିକିରି ଯେତ୍କି ବି ଜୁସ୍ ବାକି ଥିବା ଆମେ ଏଇଟା ବାହାର କରିଦେମା। ଆଉ ଏଥିରେ ଆକ୍ଚୁଆଲି ଖଜୁର ଗୁଡ଼ ବି ଦିଆହେସି, ଦୁଇ ମାନେ ଖଜୁର ଗୁଡ଼ ବି ଅଧା ଦିଆହେସି, ଆଉ ଆପଣ ଦେଶୀ ଗୁଡ଼ ଯେନ୍ଟା ଆମେ ମାନେ ସବୁବେଳେ ୟୁଜ୍ କରୁଛୁ ସେ ଗୁଡ଼ ବି ଦୁଇଟା ଦେଇକିରି ବନା ହେସି। କିନ୍ତୁ ମୋର୍ ପାଖେ ତ ଖଜୁର ଗୁଡ଼ ନାଇଁ ନା, ଆଉ ଖଜୁର ଗୁଡ଼ ଦେଲେ ତାର୍ କଲର୍ ବହୁତ ସୁନ୍ଦର ହେସି।
ଦେଖୁନ୍, ଏଇଟା ମୁଇଁ ସାଦା ଗୁଡ଼ ଥିଲା, ମାନେ ଯେନ୍ଟାକି ଆମେ ସବୁବେଳେ ୟୁଜ୍ କରୁଛୁଁ ସେ ଗୁଡ଼। ଏଇଟା ନଡ଼ିଆ ରସରେ ଏଇଟା ମୁଇଁ ବତରେଇକିରି ଘଣ୍ଟେ 2 ଘଣ୍ଟା ଲାଗି ରଖିଦେମି। ଆଉ ଯେନ୍ଟାକି ପୁରା ପିଓର, ମାନେ ପୁରା ଏଥିରେ ମେଲ୍ଟ ହେଇଯିବା ପୁରା ଗୁଡ଼ଟା। ଆଉ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କଲାବେଲେ ଇଲାଚି ବି ଦେଇଦେବାର କଥା, କିନ୍ତୁ ମୁଇଁ ଭୁଲି ଯାଇଛେଁ, ନାଇଁ ଦେଇ। ଦେଖୁନ୍, ଏଇଟା ମୁଇଁ ପୁରା ଆଉ ଗୋଟେ କପଡ଼ାରେ ପୁରା ଭଲ୍ କରି ଏଇଟା ମୁଇଁ ଛାନି ଦେଇଛେଁ, ତ ଟିକେ ବି ତାର ବ୍ଲାକ୍ ଅଂଶ ମାନେ ନାଇଁ ନା। ଏଟାକେ ଆଉ ଥରେ ମୁଇଁ ଛାନି ଦେଉଛେଁ ଏଥିରେ, କାହିଁକି ବୋଲେ ଗୁଡ଼ଟା ସେଥିରେ ବତରା ହେଇଥିଲା, ତ ଗୁଡ଼ରେ ବି ଯେନ୍ସି ମଇଲା ମଇଲି ଥିବା ବାହାରି ଯିବା। ଦେଖ, ଏଇଟା ନଡ଼ିଆ ରସରେ ଏଇଟା ମୁଇଁ ଗୁଡ଼କେ ବତରେଇକି ରଖିଥିଲି। ଆଉ ଏନ୍ତା କଢ଼େଇରେ ଏଇଟା ଆମେ ଦେଇଦେମା। ଦେଖୁନ୍, କିଛି ବି ନାଇଁ ନା, ନଡ଼ିଆ ଇଏରେ ବି ଗୁଡ଼ରେ ବି କିଛି ଏନ୍ତା ନାଇଁ ନା। ଆମେ ଇଲାଚି ଦେବାଟା ଭୁଲି ଯାଇଥିଲି, ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ଇଲାଚି ପାଉଡ଼ର ଟିକେ ଦେଇ ଦେଇଛେଁ। ଏଇଟା ଆକ୍ଚୁଆଲି ଆଗରୁ ଦେବାର କଥା। ଆମେ ଏଛିନକା ଗ୍ୟାସ୍ ଅନ୍ କର୍ମା ଆଉ ଏଟାକେ ମାନେ ଘାଣ୍ଟୁଥିମା ପୁରା, ନାହେଲେ ଏଇଟା ତଲାଡ଼ୁ ପୁରା ଲାଗିଯିବା। ଏଟାକେ ଆମେ ପୁରା ହେବାର୍ ତକ୍ ଏଇଟା ପୁରା ଘାଣ୍ଟୁଥିମା। ଏଇଟା ବହୁତ ଜଲ୍ଦି ହେଇଯିବା। ଦେଖୁନ୍, ଏଇଟା ପୁରା ଫୁଟି ଆସିଲାନ। ଆଉ ନଡ଼ିଆ ଆଉ ମାଣ୍ଡିଆର ଟେଷ୍ଟ ଦୁଇଟା ମିଶିଗଲା ପରେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଉ ଏଇଟା ଗାଁ ମାନକେ ବହୁତ ବନା ହେସି। ଆଗରୁ ଗାଁ ମାନକେ ବି ବହୁତ ବନା ହଉଥିଲା, ତ ଏଇଟା ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ଆଉ ଏଇଟା ଟିକେ ମୋଟା ହେବା, ଟିକେ ଭଲ୍ କରି ଏଇଟା ଫୁଟିଯିବା, ଟିକେ ସିମ୍ କରିଦେମା, ନହେଲେ ଏଇଟା ପୁରା ମାନେ ଫୁଟି ଫୁଟି ବାହାରକେ ମାନେ ଛିଟକି ଯିବା। ତ ଧୀରେ ସିମ୍ରେ ରଖମା, ଯେନ୍ତାକି ଏଇଟା ଭଲ୍ କରି ମାନେ ଫୁଟବା, ମାନେ ମୋଟା ଫୁଟିକିରି ମୋଟା ହେବା। ଦେଖୁନ୍, ଏନ୍ତା ଫୁଟିଲେ ସବୁଆଡ଼େ ବାହାରକେ ଛିଟକି ଯାଏସି। ଏଥିରେ ମୁଇଁ କାଜୁ ଟୁକୁଡ଼ା ଟୁକୁଡ଼ା କରିକି ଦେଇ ଦେଇଛେଁ। ଆପଣମାନେ ଯଦି ଅଲଗା ବି କେନ୍ସି ଡ୍ରାଏ ଫ୍ରୁଟ୍ସ ଦେଇପାରବେ, ବାକି ବିଲକୁଲ ନାଇଁ ଦେଲେ ବି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଟିକେ କାଜୁ ଏଥିରେ ଖାଲି ଦେଇ ଦେଇଛେଁ। ଆଉ ଏଇଟା ଗୋଟେ ଥାଲିରେ, ମାନେ ଯେନ୍ଥିରେ ମୋଟା ହେଇକରି ହେଇପାରବା, ମୁଇଁ ସେନ୍ତା ଥାଲିରେ ନେଇଛେଁ। ଆଉ ସେଥିରେ ଏଇଟା ପୁରା ମୋଟା ହେଲେ ମାନେ ଭଲ୍ ଦେଖା ବି ଯାଏସି ଆଉ ଭଲ୍ ଲାଗ୍ସି ବି, ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ ମୋଟା ମାନେ ସେ ଥାଲିରେ ଯେନ୍ତା ମୋଟା ଏନ୍ତା ଲେୟାର୍ ହେବା, ସେ ହିସାବରେ ଥାଲି ନେଇଛେଁ। ସେଥିରେ ଟିକେ ଘି ଦେଇ ଦେଇଛେଁ। ଆମେ ଏଛେନ୍କା ଟିକେ ଥାଲିରେ ଦେଇଦେମା। ଆଉ ଏଟାକେ କିଛି ଟାଇମ୍ ମାନେ ଥଣ୍ଡା ହେଲା ପରେ ଆମେ ଏଟାକେ 2-3 ଘଣ୍ଟା ଲାଗି ଫ୍ରିଜ୍ରେ ବି ଏନ୍ତା ରଖିଦେମା। ଆଉ ଦେଖୁନ୍, ଫ୍ରିଜ୍ରୁ ବାହାର କରିକି ଆମେ ତାକେ କାଟମା। ବହୁତ ସଫ୍ଟ ହେସି, ବହୁତ ବଢ଼ିଆ ବି ଲାଗ୍ସି, ଟେଷ୍ଟ ବି ତାର ବହୁତ ଭଲ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ହେଇଛେ। ବହୁତ ସୁନ୍ଦର ହେଇଛେ। ଆମ ରେସିପିଟା ଯଦି ଭଲ ଲାଗ୍ବା ହେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଆପଣମାନଙ୍କର ପାଖକେ। ଆଉ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।